ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2। ପିଲାମାନେ ଦେଖ, ସପ୍ତାହ 18ର କାର୍ଯ୍ୟଫର୍ଦ୍ଦ 1, ଦିବସ 1, ତୁମର ପୃଷ୍ଠା ସଂଖ୍ୟା, ତୁମ ବହିର ପୃଷ୍ଠା ସଂଖ୍ୟା 55। ଭାଗ 2 ପିଲାମାନେ, ତାର ପୃଷ୍ଠା ସଂଖ୍ୟା 55। ଚାଲ ପିଲେ, ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 1। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଦେଖ ପିଲାମାନେ, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ି ଲେଖ। ତାହେଲେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା, କ'ଣ ହେବ ପିଲେ? କଥା, ଫଳ, ଓଟ, ଉଇ, ଓଠ, ଥାଳ। ପିଲାମାନେ, ମୁଁ ବାରମ୍ବାର କହୁଛି, ଯେତିକି ତୁମକୁ ବହିରେ ଦେଇଛି ସେତିକି ନ କରିକି ଅଧିକ ଶବ୍ଦ ଗଢ଼ିବା ପାଇଁ ଚେଷ୍ଟା କରିବ। ଯେତେ ଅଧିକ ଶବ୍ଦ ଗଢ଼ିବ, ତୁମର ଶବ୍ଦ ଭଣ୍ଡାର ସେତେ ବୃଦ୍ଧି ପାଇବ। ଠିକ୍ ଅଛି, ଏବେ ଯିବା 2 ନମ୍ବରକୁ। 2 ନମ୍ବର ଦେଇଛି, ଶବ୍ଦ ଗୁଡ଼ିକ ପଢ଼ ଓ ଲେଖ। ପିଲାମାନେ ପଢ଼, କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଅଁଳା। ପିଲାମାନେ, କ'ଣ? ଅଁଳା। ତାପରଟା ଯାଆଁଳା। ଠିକ୍ ଅଛି, ପଢ଼ିବା, ଲେଖିବା। ତାପରଟା କ'ଣ ପିଲାମାନେ? ପାଉଁଶ। ଏଇଟା କ'ଣ? ଓଡ଼ଶ। ଏଇଟା ବାଘୁଣୀ। କ'ଣ ପିଲେ? ବାଘୁଣୀ। ଏଇଟା କ'ଣ ପିଲାମାନେ? ଫେଭରାଇଟ୍ ଖାଇବା କ'ଣ? ଗୁପଚୁପ୍। କ'ଣ? ଗୁପଚୁପ୍। ଠିକ୍ ଅଛି, ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି? ବାକ୍ୟରେ ଚନ୍ଦ୍ରବିନ୍ଦୁ ଓ ହଳାନ୍ତ ଥିବା ଶବ୍ଦକୁ ବାଛି ଲେଖ। ଦେଖ, ବାଛିବା। ଝୁମୁରୁ ଝାଇଁ ଝୁମୁରୁ ଝାଇଁ, କେଉଁଠି ଅଛି ଚନ୍ଦ୍ରବିନ୍ଦୁ? ଝାଇଁରେ ଅଛି। ତାହେଲେ କ'ଣ ଲେଖିବା ଏଠି? ଝାଇଁ ଆଉ ଝାଇଁ। ଠିକ୍ ଅଛି। ଝୁମୁରୁ ମନ ମିଠେଇ ପାଇଁ, କ'ଣ ଲେଖିବା ତାହେଲେ ଏଠି? ପାଇଁ। କ'ଣ ଲେଖିବା? ପାଇଁ। ଝର୍ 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 ବହେ ଝରଣା, ତାହେଲେ ଏଠି ହଳାନ୍ତ ଅଛି ନାଇଁ କି? ଝର୍ ଝର୍ ହେଲା। ଚକ୍ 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 ଦିଶଇ ସୁନା, ତାହେଲେ ହଳାନ୍ତ ଅଛି, ଚକ୍ ଚକ୍। ପିଲାମାନେ, ଏଇଟା ହେଉଛି ହଳାନ୍ତ, ଏଇଟା ହେଉଛି ଚନ୍ଦ୍ରବିନ୍ଦୁ। ଚନ୍ଦ୍ରବିନ୍ଦୁ ଆଉ ହଳାନ୍ତ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତୁମେ ଚନ୍ଦ୍ରବିନ୍ଦୁ ଲଗେଇକି ଆହୁରି ଅନେକ ଶବ୍ଦ ଗଢ଼ ଆଉ ହଳାନ୍ତ ଲଗେଇ ମଧ୍ୟ ଆହୁରି ଅନେକ ଶବ୍ଦ ଗଢ଼ିବା ପାଇଁ ଚେଷ୍ଟା କର। ଠିକ୍ ଅଛି ପିଲେ, ଏବେ ଯିବା 4 ନମ୍ବର ପ୍ରଶ୍ନ। ଶବ୍ଦ ସଜାଡ଼ି ବାକ୍ୟ ଗୁଡ଼ିକ ଲେଖ। ଢାଉଁ ବାଜେ ଢାଉଁ ଢୋଲ। ପିଲାମାନେ, ସଜାଡ଼ିଲେ କ'ଣ ହେବ ନା ଢୋଲ ବାଜେ, କ'ଣ ହେବ ପିଲେ? ଢାଉଁ ଢାଉଁ। କ'ଣ ପିଲେ? ଢୋଲ ବାଜେ ଢାଉଁ ଢାଉଁ। ଠିକ୍ ଅଛି। ଟପ୍ ଟପ୍ ପାଣି ବରଷା ହୋଇ ପଡ଼େ। ତାମାନେ ସଜାଡ଼ିଲେ କ'ଣ ହେବ ପିଲେ? ଏଇଠି ଲେଖୁଛି ପିଲେ, ଏଇଟା ଏଇଠି ଲେଖିବ, ମୁଁ ଏଇଠି ଲେଖୁଛି, ଜାଗା ହେଉନି ସେଥିପାଇଁ ଏଇଠି ଲେଖୁଛି। ବରଷା ପାଣି ଟପ୍ ଟପ୍ ହୋଇ ପଡ଼େ। ହେଲା, ବରଷା ପାଣି ଟପ୍ ଟପ୍ ହୋଇ ପଡ଼େ। ଠିକ୍ ଅଛି, ଏବେ ଯିବା ଅଛି ଝାଉଁବଣ ପୁରୀରେ। ତାହେଲେ କ'ଣ ଲେଖିବା? ପୁରୀରେ କ'ଣ ଅଛି? ଝାଉଁ ବଣ ଅଛି। ଝାଉଁ ବଣ ଅଛି। କେଉଁଠି? ପୁରୀରେ ଝାଉଁ ବଣ ଅଛି। ଠିକ୍ ଅଛି ପିଲେ, ଏହା ଥିଲା ଆମର କାର୍ଯ୍ୟଫର୍ଦ୍ଦ 1। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 2 କରିବା। ଠିକ୍ ଅଛି ପିଲେ, କାର୍ଯ୍ୟଫର୍ଦ୍ଦ କ'ଣ କରିବା? 2 କରିବା, ଏଇଟା କରିବା। ଠିକ୍ ଅଛି, ସେଇଟା ଦୁଇଥର ଡବଲ୍ ପ୍ରିଣ୍ଟ ହେଇଯାଇଛି। କାର୍ଯ୍ୟଫର୍ଦ୍ଦ 2 କରିବା। ତ ପିଲାମାନେ ଦେଖ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଗୋଟେ ଲାଇକ୍ କରିବ। ପିଲାମାନେ, ତୁମେ ଲାଇକ୍ କରୁନ ପିଲାମାନେ, ଗୋଟେ ଗୋଟେ ଲାଇକ୍ ମଧ୍ୟ କରିବ। ରହୁଛି ପିଲେ, ଧନ୍ୟବାଦ।